ଭୁବନେଶ୍ୱର ଜିଲ୍ଲା ବିଜେପି ଓ ବିଜେପି ମହିଳା ମୋର୍ଚ୍ଚାର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ରାଜମହଲରୁ ପଦଯାତ୍ରା କରି ଆସି ଶିଶୁଭବନ ଛକରେ ପହଞ୍ଚିଛନ୍ତି। ଆଉ ଶିଶୁଭବନ ଛକରେ ସେମାନେ ଗୋଟିଏ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଦେଖନ୍ତୁ, ବିଜେପି ମହିଳା ମୋର୍ଚ୍ଚାର ମହିଳାମାନେ ଏଠି ପୋଲିସର ବ୍ୟାରିକେଡକୁ ଭେଦ କରି ନବୀନ ନିବାସ ଅଭିମୁଖେ ଯାତ୍ରା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଥିବେ, ଲଗାତାର ଭାବେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବିଜେପି ଆନ୍ଦୋଳନ କରି ଆସୁଛି। ସାରା ଓଡ଼ିଶାରେ ଆନ୍ଦୋଳନ ଜାରି ରହିଛି। ଆଜି ମଧ୍ୟ ଗୋଟିଏ ପଟେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ଆନ୍ଦୋଳନ କରୁଥିଲା ବେଳେ ଆଜି ସମାନ୍ତରାଳ ଭାବରେ ବିଜେପି ମଧ୍ୟ ମମିତା ମେହେର ହତ୍ୟାକାଣ୍ଡରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କିମ୍ବା ସେ ନିଜେ ଇସ୍ତଫା ଦିଅନ୍ତୁ ଓ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ହେଉ, ଏଇଭଳି ଦୁଇଟି ମୁଖ୍ୟ ଦାବି ନେଇ ଭୁବନେଶ୍ୱର ଜିଲ୍ଲା ବିଜେପି ପଦଯାତ୍ରା କରି ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରୁଛି। ବର୍ତ୍ତମାନ ଅନେକ ସଂଖ୍ୟକ ବିଜେପିର କର୍ମୀମାନଙ୍କୁ ପୋଲିସ ଉଠେଇ ନେଉଛି। ଆପଣ ଦେଖୁଥିବେ ପୋଲିସ ଭ୍ୟାନର ଦୃଶ୍ୟ, ଜଣ ଜଣଙ୍କୁ ପୋଲିସ ଉଠେଇ ନେଉଛି ଓ ସେମାନେ କେଉଁଭଳି ଭାବେ ପ୍ରତିବାଦ କରୁଛନ୍ତି। ଭ୍ୟାନ ଭିତରୁ ଯିବା ପାଇଁ ବିଲକୁଲ ବି ରାଜି ନାହାନ୍ତି, କିନ୍ତୁ ପୋଲିସ ଏଇ ଯୋଉ ଅଳ୍ପ ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ବିଜେପିର କର୍ମୀମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ରାସ୍ତାରେ ବସି ପଡ଼ିଛନ୍ତି, ତାଙ୍କ ଜିଦ୍ରେ ସେମାନେ ଅଟଳ ଅଛନ୍ତି କି ସେମାନେ ନବୀନ ନିବାସ ଆଡ଼କୁ ଯିବେ। ଓ ମହିଳାମାନେ ଗୋଟିଏ ବ୍ୟାରିକେଡ ଭାଙ୍ଗି ଆସିକି ଏଠି ରାସ୍ତାରେ ବସିଛନ୍ତି। ତାଙ୍କ ତାଳି ବଜେଇ ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ଯୋଉ ହଲ୍ଲା ବୋଲର ସ୍ଲୋଗାନ ଦେଇଛି, ସେ ହଲ୍ଲା ବୋଲକୁ ନେଇ ସେମାନେ ଆଜି ପ୍ରତିବାଦ କରୁଛନ୍ତି। ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା। ରାସ୍ତାରେ କାହିଁ ବସିଛ?
ଦେଖନ୍ତୁ, ଆଜିର ଅତ୍ୟାଚାରୀ ସରକାର ଯୋଉ ମନ୍ତ୍ରୀଙ୍କ ପାଇଁ ଓଡ଼ିଶାରେ ଏତେ ବଡ ନାଟକ ଚାଲିଛି, ଆଉ ଆଜି ଯିଏ ଅତ୍ୟାଚାରକୁ ସହୁଛି, ଯିଏ ଦେଖୁଛି, ସିଏ ବି ଇକ୍ୱାଲି ଗୋଟେ ହତ୍ୟାକାରୀ। ଆଜି ମୁଖ୍ୟମନ୍ତ୍ରୀ ଏଇଟା ପ୍ରମାଣିତ କରୁଛନ୍ତି, ଦିନ ପରେ ଦିନ ଗଡୁଛି ଯୋଉ, ସେ ନିଜେ ବି ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି। ତ ଆମେ ଆଜି ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ହଲ୍ଲା ବୋଲ କରୁଛି ଏଥିପାଇଁ, ଯେପର୍ଯ୍ୟନ୍ତ ଏ ନିଦୁଆ ସରକାର ନ ଉଠିଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏମିତି ରାସ୍ତା ଉପରେ ରହିବ।
ବାରମ୍ବାର ଦେଖି ଆସୁଛୁ ରାସ୍ତାରେ ବସୁଛନ୍ତି। ଆ ପୂର୍ବରୁ ବି ଆସିଥିଲେ ସପ୍ତାହେ ପୂର୍ବରୁ, ଆଜି ବି।
ଆମେ ଅଲବତ ବସିବୁ ଯେ ପର୍ଯ୍ୟନ୍ତ ନବୀନ ସରକାର ଶୋଇଛି, ମମିତାକୁ ନ୍ୟାୟ ମିଳିଲା ନାହିଁ। ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟି ଜିଲ୍ଲାରୁ, ରାଜ୍ୟରୁ, ନ୍ୟାସନାଲରୁ ଆମେ ସମସ୍ତେ ପ୍ରୋଟେଷ୍ଟ କରି ଆସୁଛୁ, କିନ୍ତୁ ମମିତାକୁ ଏଯାଏ ନ୍ୟାୟ ମିଳିଲା ନାହିଁ। ଦେଖନ୍ତୁ, ଦିବ୍ୟଶଙ୍କରକୁ ନ୍ୟାୟ ଯୋଉ ବହିଷ୍କୃତ କଲେ ନାହିଁ। ଆମର ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ଏଇଭଳି ଭାବେ ରାଜରାସ୍ତାରେ ଓହ୍ଲେଇବୁ। ମହିଳାଠୁ ନେଇକି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏ ଲଢେଇକୁ
ବ୍ୟାରିକେଡ ଭାଙ୍ଗି ଆଗକୁ ଯିବାକୁ ଉଦ୍ୟମ କରିବେ ନା ଏଇଠି ରାସ୍ତାରେ ବସିବେ?
ଅଲବତ କରିବୁ, ଆମ ପ୍ରଚେଷ୍ଟା ଜାରି ରହିବ।
ଓକେ, ଆପଣ ଦେଖୁଛନ୍ତି ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ସେମାନେ ରାସ୍ତାରେ ବସିଛନ୍ତି ଓ ନବୀନ ନିବାସ ଅଭିମୁଖେ ବ୍ୟାରିକେଡ ଭାଙ୍ଗି ଯିବା ପାଇଁ ଉଦ୍ୟମ କରିବାକୁ କିଛି ମହିଳା ଚେଷ୍ଟା କରୁଛନ୍ତି। କିଛି ମହିଳା ଏଠି ହଲ୍ଲା ବୋଲର ସ୍ଲୋଗାନ ଦେଇ ରାସ୍ତାରେ ବସିଛନ୍ତି। ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ଗୋଟିଏ ପଟେ ବିଜେଡି ଆଜି ଗ୍ୟାସ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରୁଛି, ସମାନ୍ତରାଳ ଭାବରେ ଆପଣ ମଧ୍ୟ ଆଜି ଆନ୍ଦୋଳନ।
ଦେଖନ୍ତୁ, କଥାରେ ଅଛି ନା, ଚୋର ମୁହଁ ଟାଣ। ବର୍ତ୍ତମାନ ସେ ଚୋରି କରିଛନ୍ତି, ତାଙ୍କ ଚୋରି କଥାକୁ ଲୁଚେଇବା ପାଇଁ ଆଜି ଗ୍ୟାସ ଦରର କଥା ଉଠୁଛି। ପୂର୍ବରୁ କୁଆଡେ ଯାଇଥିଲେ? କୁଆଡେ ବିଜେଡି ବାଲା ଯାଇଥିଲେ? ସରକାର କୁଆଡେ ଯାଇଥିଲେ? ଆଜି ଏ କଥାରେ ମୁଦ୍ଦା ଯେ ଯିଏ ଅଭିଯୁକ୍ତ, ଯାକି ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯିଏ କହୁଛି, ତାକୁ ମୁଖ୍ୟମନ୍ତ୍ରୀ ବେକେଟ ଲକେଟ କରିକି ବୁଲୁଛନ୍ତି। ତେଣୁ ଆଜି ଗୋଟିଏ କଥା, ତାକୁ ଆରେଷ୍ଟ କରାଯାଉ, ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ।
ଆଉ କେତେ ଦିନ ଏ ଆନ୍ଦୋଳନ ଚାଲିବ?
ଯେ ପର୍ଯ୍ୟନ୍ତ ମମିତା ନ୍ୟାୟ ପାଇନାହିଁ, ସେ ପର୍ଯ୍ୟନ୍ତ ଲଢେଇ ଜାରି ରହିବ।
ନିହାତି ଭାବେ ଆପଣ ଶୁଣୁଥିଲେ କି ଯେଉଁ ପର୍ଯ୍ୟନ୍ତ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିନାହାନ୍ତି, ସେ ପର୍ଯ୍ୟନ୍ତ ବିଜେପି
ଓକେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ବିଜେପି ଦାବି କରୁଛି।